ଆଜି ଆମେ ପ୍ରସ୍ତୁତ କରିବା ଗଜାମୁଗ ଖେଚୁଡ଼ି। ସେଥିପାଇଁ ଆବଶ୍ୟକ ଉପକରଣ: ଗିନାଏ ଚାଉଳ ନେଇଛି, ଗିନାଏ ଗଜାମୁଗ, ଘିଅ ଆବଶ୍ୟକ ଅନୁସାରେ, କାଜୁ, କିସମିସ୍, କଟା ଅଦା 2 ଚାମଚ, ହିଙ୍ଗୁ, ସ୍ୱାଦ ଅନୁସାରେ ଲୁଣ। ଚାଉଳକୁ ବର୍ତ୍ତମାନ ଧୋଇ ସଫା କରି ଅଧଘଣ୍ଟା ଆଗରୁ ରଖିଦେବା। ତାପରେ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ 1 ଚାମଚ ଘିଅ ଦେବା। ଘିଅ ଗରମ ହେଲା ପରେ ସେଥିରେ କାଜୁ କିସମିସ୍ ଦେଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ବାହାର କରିଦେବା ଗୋଟିଏ ପାତ୍ରକୁ। ଆଉ ଗୋଟିଏ ଚାମଚ ଘିଅ ଦେବା, ସେଥିରେ କଟା ଅଦା 2 ଚାମଚ ଦେଇଦେବା। ତାପରେ ହାଲକା ଭାଜିବା। ଧୋଇ ସଫା କରି ରଖିଥିବା ଅଧଘଣ୍ଟା ଆଗରୁ ଚାଉଳକୁ ସେଥିରେ ଦେଇ ସ୍ଲୋ ଫ୍ଲେମ୍ରେ ଭାଜିବା। ତାପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ମିଶାଇ ନେବା। ତାପରେ 1/4 ଟି ସ୍ପୁନ୍ ହିଙ୍ଗୁ ଦେଇସାରି ପୁଣି ଭାଜିବା। ଚାଉଳ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ବର୍ତ୍ତମାନ ଭଜା ହୋଇଗଲାଣି। ମୁଁ ଏଠି 2.5 ଗିନା ପାଣି ଗରମ କରି ରଖିଥିଲି, ସେଥିରେ ଦେଇଦେବା। ଗିନାଏ ଚାଉଳ ପାଇଁ 2 ଗିନା ପାଣି, ଆଉ ଅଧ ଗିନାଏ ଗଜାମୁଗ ପାଇଁ। ଘୋଡ଼ଣୀ ଦେଇଥିବା, ଫୁଟିଗଲେ ବାହାର କରି ପୁଣି ଗଜାମୁଗ ସେଥିରେ ଦେଇଦେବା। ତାପରେ ଢାଙ୍କୁଣୀ ବନ୍ଦ କରି ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ବାହାର କରି ଘାଣ୍ଟୁଥିବା, ଚାଉଳ ସିଝିଛି କି ନାହିଁ ଦେଖୁଥିବା। ପୁଣି ଢାଙ୍କୁଣୀ ଦେଇ ଛାଡ଼ିଦେବା ସିଝିବାକୁ। ଢାଙ୍କୁଣୀ ବାହାର କରି ଘାଣ୍ଟିବା, ଦେଖିବା ଚାଉଳ ସିଝିଛି କି ନାହିଁ। ବର୍ତ୍ତମାନ ପରଫେକ୍ଟ ଚାଉଳ ସିଝିଗଲାଣି। ଆମର ପ୍ରାୟ ପ୍ରସ୍ତୁତ ହୋଇଗଲାଣି ଗଜାମୁଗ ଖେଚୁଡ଼ି। ସେଥିରେ ଭାଜି ରଖିଥିବା କାଜୁ କିସମିସ୍, 1 ଚାମଚ ଘିଅ ଦେଇ ପୁଣି ଢାଙ୍କୁଣୀ ଦେଇଦେବା। 2 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଗଜାମୁଗ ଖେଚୁଡ଼ି। ଗରମ ଗରମ ଖାଇବାକୁ ଦେବା।